ନବପଲ୍ଲବରେ ପ୍ରକାଶିତ ଅନ୍ୟ ଏକ ରଚନା ଅବ୍ୟକ୍ତ ବେଦନା, ଯାହାକୁ ରଚନା କରିଛନ୍ତି ସହ ସମ୍ପାଦକ ତାପସ ରଞ୍ଜନ। ଟ୍ରେନ୍ ଆସିବାର ସମୟ ପାଖେଇ ଆସୁଥିଲା। ତରତର ହୋଇ ପ୍ଲାଟଫର୍ମ ଆଡ଼େ ଆଗଉଥିଲି ମୁଁ। ପ୍ରଥମ ଥର ପାଇଁ ବନ୍ଧୁ ଜଣକ ଆସୁଛନ୍ତି ମୋ ସହରକୁ। ତାଙ୍କର ସାମାନ୍ୟତମ ଅସୁବିଧା ମଧ୍ୟ ବାପାଙ୍କ କ୍ରୋଧ ଉଦ୍ରେକ କରିବା ପାଇଁ ଯଥେଷ୍ଟ। ଆଉ ସେଥିପାଇଁ ଟ୍ରେନ୍ ଆସିବାର କିଛି ସମୟ ଆଗରୁ ଯାଇ ଷ୍ଟେସନ ପାଖରେ ଅପେକ୍ଷା କରିବାକୁ ଥିଲା କଡ଼ା ନିର୍ଦ୍ଦେଶ। ପ୍ଲାଟଫର୍ମ 1 ପାଖରେ ପହଞ୍ଚି ଘଣ୍ଟା ଦେଖିଲି, ଟ୍ରେନ୍ ଆସିବାକୁ ଆହୁରି 15 ମିନିଟ୍ ବାକି ଅଛି। ପ୍ରାୟ ଖାଲି ଥିବା ପ୍ଲାଟଫର୍ମଟିର ଗୋଟେ ପରିତ୍ୟକ୍ତ ବେଞ୍ଚ ଉପରେ ଯାଇ ବସିପଡ଼ିଲି ଅପେକ୍ଷା କରିବାର ମାନସିକତାକୁ ନେଇ। ବଳକା ସମୟର ସଦୁପଯୋଗ କରିବା ପାଇଁ ମୋବାଇଲ ଖୋଲି ସାମାଜିକ ଗଣମାଧ୍ୟମର ଗୋଟେ ପୃଷ୍ଠା ଖୋଲିଛି କି ନାହିଁ, ପଛରୁ କିଏ ତାଳି ବଜାଉଥିବା ଶୁଣିଲି। ପଛକୁ ବୁଲି ଦେଖେ ତ ସମ୍ମୁଖରେ ଦଣ୍ଡାୟମାନ ଜଣେ କିନ୍ନର। କାଳ ବିଳମ୍ବ ନକରି ୱାଲେଟ୍ ଖୋଲି 20 ଟଙ୍କିଆ ନୋଟିଏ ବଢ଼େଇଦେଲି ତା ହାତକୁ। ଆଉ ସେ ମୋ ମୁଣ୍ଡ ଉପରେ ହାତ ସାଉଁଳେଇ ଆଣି ଠାକୁରେ କୋଟି ପରମାୟୁ ଦିଅନ୍ତୁ କହି ଚାଲିଗଲା ମୋ ଠାରୁ ଆଗକୁ। କିଛି ସମୟ ନିର୍ଲିପ୍ତ ନୟନରେ ଚାହିଁ ରହିଲି ସେ ଯିବା ବାଟକୁ। ନିରେଖି ନ ଦେଖିଲେ କେହି ବି ଜାଣିପାରିବ ନାହିଁ ସେ କିନ୍ନର ବୋଲି। ଯୌବନର ମାଦକତା ଯେପରି ଲହଡ଼ି ଭାଙ୍ଗୁଥାଏ ତା ଦେହ ସାରା। ମାଂସପେଶୀର ଆକର୍ଷଣ କାହାକୁ ବି ବାନ୍ଧି ରଖିବା ପାଇଁ ଥିଲା ଯଥେଷ୍ଟ। ପରିପାଟିରେ ବେଶ୍ ମାର୍ଜିତ ଲାଗୁଥିଲା। ତା ପ୍ରତି କେମିତି ଗୋଟେ ଅହେତୁକ ଖିଆଲ ଉଙ୍କି ମାରୁଥିଲା ମୋ ମନ ତଳେ। ଠିକ୍ ସେତିକି ବେଳେ ମୋ ଖିଆଲରେ ଥଟ୍ଟା ପକେଇ ଡାକବାଜି ଯନ୍ତ୍ରର ଘୋଷଣା ଶୁଣାଗଲା, ମୁଁ ଅପେକ୍ଷା କରିଥିବା ଟ୍ରେନଟି 40 ମିନିଟ୍ ଡେରିରେ ଆସୁଛି। ଆହୁରି ଘଣ୍ଟାଏ, କ'ଣ କରିବି ଏତେ ସମୟ? ମନ୍ଦିର ଗଲେ ଘଣ୍ଟାଏ ଭିତରେ ଫେରିବା ତ ସମ୍ଭବ ନୁହେଁ। କ'ଣ କରିବି କ'ଣ କରିବି ବସି ଭାବୁଛି। ମନକୁ ଜୁଟିଲା, ଟିକେ ସେ କିନ୍ନର ସହ କଥାବାର୍ତ୍ତା ହେଲେ କିପରି ହୁଅନ୍ତା? ବାଃ, ବଢ଼ିଆ ଆଇଡ଼ିଆଟା। ବୁଲିପଡ଼ି ଦେଖିଲି ସେ ଯାଇ ଏକୁଟିଆ ବସିଛି ମୋ ଠାରୁ ଦୁଇଟା ବେଞ୍ଚ ଛାଡ଼ି ଗୋଟେ ବେଞ୍ଚ ଉପରେ। ଆଉ ବିଳମ୍ବ ନ କରି ଯାଇ ବସି ପଡ଼ିଲି ସେ ବସିଥିବା ବେଞ୍ଚର ଗୋଟିଏ ପାଖରେ। ପାଖରେ ଥିବା ନୋଟ ଗୁଡ଼ିକୁ ଗୋଟି ଗୋଟି କରି ଗଣିବାରେ ବ୍ୟସ୍ତ ଥିଲା ସେ। ମୋର ଅଚାନକ ଉପସ୍ଥିତିରେ ହଠାତ୍ ହଡ଼ବଡ଼େଇ ଜିଜ୍ଞାସୁ ଆଖିରେ ଚାହିଁ ରହିଲା ସେ ମୋ ଆଡ଼େ। ପରିସ୍ଥିତିକୁ ଟିକେ ସାମାନ୍ୟ କରିବାକୁ ଯାଇ କହିଲି, ବ୍ୟସ୍ତ ହୁଅନ୍ତୁ ନାହିଁ, ଟ୍ରେନ୍ ଆସିବାକୁ ଅନେକ ସମୟ ବାକି ଅଛି। ଆଉ ମୁଁ ଏକା ବସି ବସି ବୋର୍ ହେଉଥିଲି। ଭାବିଲି ଆପଣଙ୍କ ସହ କଥା ହେଲେ ସମୟ କଟିଯିବ, ସେଇଥିପାଇଁ ଆଉ। ଏଥର ସେ ସାମାନ୍ୟ ଆଶ୍ୱସ୍ତ ହେଲା ଭଳି ଲାଗିଲା। ଟଙ୍କା ସବୁ ଗଣି ଛାତି ତଳେ ବ୍ଲାଉଜ ଭିତରେ ଲୁଚାଇ ରଖିଥିବା ମନି ପର୍ସରେ ରଖି ମୋ ଆଡ଼େ ଚାହିଁଲା। ଆଉ ଏକ ଅଦ୍ଭୁତ ସ୍ମିତହାସ୍ୟ ଦେଇ ପଚାରିଲା, କ'ଣ କଥା ହେବେ ମୋ ସହ? ଜଣେ ଛକା ସହ କଥା ହେଲେ ଆପଣଙ୍କର ଇଜ୍ଜତ ଚାଲିଯିବନି ତ? ଆରେ, ସେମିତି କାହିଁ କହୁଛନ୍ତି? ଯଦି ମୁଁ ସେମିତି ଭାବିଥାନ୍ତି ଆପଣଙ୍କ ପାଖେ ଆସି ବସିଥାନ୍ତି କି? ତା ଛଡ଼ା ଆପଣ ବି ତ ମୋ ପରି ଜଣେ ସାଧାରଣ ମଣିଷ। ଆପଣଙ୍କ ସହ କଥା ହେଲେ ମୋ ଇଜ୍ଜତ କାହିଁ ଚାଲିଯିବ ବୋଲି ଭାବୁଛନ୍ତି? ମୁଁ ଭାବୁନି ଆଜ୍ଞା, ମୁଁ ତ ବାସ୍ ସେଇଆ କହିଲି ଯାହା ଲୋକମାନେ କୁହନ୍ତି, ଯାହା ଏ ସମାଜ କୁହେ ଆମମାନଙ୍କୁ ନେଇ। ହେଲେ ମୁଁ କିନ୍ତୁ ସେମିତି ଭାବେନି। ମୋ ନଜରରେ ଆପଣ ବି ମୋ ପରି ଜଣେ ସାଧାରଣ ମଣିଷ। ଖାସ୍ ତୁମ ଭଳି ସମସ୍ତେ ଭାବନ୍ତେ, ମତେ ଅସ୍ପଷ୍ଟ ଭାବେ ଚାହିଁକି କହିଲା ସେ। ଏତିକି କହି ଚୁପ୍ ରହିଲା ସେ। କିଛି କ୍ଷଣ ପାଇଁ ନୀରବତାର ଗୋଟେ ବହଳ ପରଦା ଘୋଡ଼ି ହୋଇଗଲା ଆମ ଉପରେ। କ'ଣ କହି ପୁଣି କଥା ଆରମ୍ଭ କରିବି ଭାବୁଥାଏ। ସେ ମୋ ଆଡ଼କୁ ଚାହିଁ ଗୋଟେ ସ୍ମିତହାସ୍ୟ ଦେଇ ପଚାରିଲା, କ'ଣ କଥା ହେବେ ବୋଲି କହୁଥିଲେ ପରା, ଏବେ ଚୁପ୍ ହୋଇ ବସିଲେ ଯେ? ନାଇଁ, ମୁଁ ଭାବିଲି କାଳେ ମୋ ସହ କଥା ହେବାକୁ ଭଲ ଲାଗୁନଥିବ ସେ ଲାଗି। ଏହାପରେ ସେ ଫିକିନା ଟିକେ ହସିଦେଲା। ମୁଁ ପଚାରିଲି, ତାହେଲେ ଘର ଆଉ ପରିବାର ବିଷୟରେ କୁହନ୍ତୁ ଆପଣ। ସେ ଉତ୍ତରରେ କହିଲେ, ବ୍ରହ୍ମପୁରରୁ ଟିକେ ଆଗକୁ ଗଲେ ପୋଲସରା ବୋଲି ଗୋଟେ ଛୋଟିଆ ଜାଗା, ସେଇଠି ଆମ ଘର। ମୋତେ ଛାଡ଼ିଦେଲେ ଘରେ ବାପା, ବୋଉ, ଦୁଇ ଭଉଣୀ ଆଉ ଗୋଟେ ଭାଇ। ମୁଁ ସମସ୍ତଙ୍କଠାରୁ ବଡ଼। ସବୁଦିନ କ'ଣ ପୋଲସରାରୁ ଯିବା ଆସିବା କରୁଛନ୍ତି?
ହେ ହେ, ସେ ଭାଗ୍ୟ ମୋର କାହିଁ ଆଜ୍ଞା। ଖୋର୍ଦ୍ଧା ରୋଡ଼ରେ ଗୋଟେ ଘର ଭଡ଼ା ନେଇ ରହୁଛୁ ଆମେ 5 ଜଣ। ବାସ୍, ସେଇ ହେଲା ଘର। ଓ ସରି। ଆଚ୍ଛା, ଆପଣ କ'ଣ ପିଲାଦିନୁ ଏମିତି, ମାନେ? ନା ନା, ପିଲାଦିନୁ ମୁଁ ବିଲକୁଲ ଅନ୍ୟ ଛୁଆଙ୍କ ପରି ସ୍ୱାଭାବିକ ଥିଲି। ସ୍କୁଲ ଯାଉଥିଲି, ସାଙ୍ଗମାନଙ୍କ ସହ ବୁଲୁଥିଲି, ଖେଳୁଥିଲି, ଭଲ ପାଠ ବି ପଢ଼ୁଥିଲି। ତେବେ ପୁଣି ଏମିତି କାହିଁକି ହେଲା? ଯେବେଠାରୁ ଏ ଦୁନିଆ ସହ ପରିଚୟ ହେଲା, ସେବେଠାରୁ ସବୁ ଚାଲିଗଲା। ସାଙ୍ଗସାଥି ଗଲେ, ସ୍କୁଲ ଛାଡ଼ିଲି, ବନ୍ଧୁବାନ୍ଧବ ଗଲେ, ଏମିତିକି ପରିବାର ବି। କଣ୍ଠ ବାଷ୍ପରୁଦ୍ଧ ହୋଇ ଉଠୁଥିଲା ତାର। କେଉଁ ଅଜଣା ଖିଆଲରେ ହଜିଗଲା ପରି ଅନ୍ୟମନସ୍କ ହୋଇ ଉଠୁଥିଲା ସେ। ପୁଣି ଏକ ନୀରବତାର ଚାଦର ଢାଙ୍କି ହେବା ଆଗରୁ ପ୍ରଶ୍ନ କଲି, ଯଦି ପିଲାଦିନେ ଭଲ ପଢୁଥିଲେ ପାଠ ଛାଡ଼ିଲେ କ'ଣ ପାଇଁ? ଆଉ ଯଦି ନିଜ ପରିବାରକୁ ଏତେ ମନେ ପକାଉଛ, ସେମାନଙ୍କ ସହ ରହୁନା କ'ଣ ପାଇଁ? ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢୁଥିଲି, ପ୍ରଥମ ଥର ପାଇଁ ଅନୁଭବ କଲି ମୋ ଶରୀରର ପରିବର୍ତ୍ତନ। ଦିନ ବଢ଼ିବା ସହ ସେସବୁ ସ୍ପଷ୍ଟ ବାରି ହୋଇଥିଲା ମୋ ଦେହରେ। ଆଉ ତା ସହ ବଢ଼ି ଯାଇଥିଲା ମୋ ମାନସିକ ଦୁଶ୍ଚିନ୍ତା। ସାଙ୍ଗସାଥୀଙ୍କ ଥଟ୍ଟା ମଜା, ସାହି ପଡ଼ିଶାଙ୍କ ପରିହାସ ଆଉ ବନ୍ଧୁବାନ୍ଧବଙ୍କ ତାତ୍ସଲ୍ୟ ଭରା କଟୁବାକ୍ୟ ସବୁ ଯେମିତି ଅସହ୍ୟ ହୋଇ ଉଠୁଥିଲା ଦିନକୁ ଦିନ। ସପ୍ତମ ଶ୍ରେଣୀରେ ଥିଲାବେଳେ ଦିନେ ସାର୍ କହିଲେ ଯାଇ ଝିଅମାନଙ୍କ ପାଖେ ବସିବା ପାଇଁ। ପୁରା ଶ୍ରେଣୀ ହସ ତାତ୍ସଲ୍ୟରେ ଗୁଞ୍ଜରିତ ହୋଇ ଉଠିଥିଲା। କେହି ବି ଚେଷ୍ଟା କରିନଥିଲେ ମୋ ମାନସିକତା ଅବସ୍ଥା ବୁଝିବାକୁ। ଚୁପଚାପ ତଳକୁ ମୁହଁ ପୋତି ଲୁହ ଗଡ଼େଇ ଚାଲିଥିଲି ପିରିୟଡ଼ ସାରା। କ୍ଲାସ ସରୁ ସରୁ ବହିପତ୍ର ଧରି ଚାଲି ଆସିଲି ବାହାରକୁ। ସେଇ ଆସିଲି ଯେ ଆଉ ଯାଇନି ସ୍କୁଲକୁ। ହେଲେ ମୋ ସହ ରହିଯାଇଛି ସେଦିନର ସେ ନୂଆ ନାଁ, ମାଇଚିଆ। ବାହାର ଲୋକଙ୍କ ଟାହି ଟପରାରୁ ବଞ୍ଚିବା ପାଇଁ ସିନା ଘରେ ରହିଗଲି, ହେଲେ ଘର ଲୋକଙ୍କ ଆକ୍ଷେପ ଆଉ କଟାକ୍ଷ ଥିଲା ପ୍ରାଣାନ୍ତକ, କଷ୍ଟଦାୟୀ। ଏନ୍ତୁଡ଼ିଶାଳରୁ ମରିଗଲୁ ନାହିଁ କ'ଣ ପାଇଁ? ମାଇଚିଆ ହୋଇ ଜନ୍ମ ହେଉଛୁ ଆମକୁ ସାଧିବା ପାଇଁ। ତୋ ଲାଗି ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରୁନୁ। ଜେଜେମା, ବାପା, କାକା ଅନ୍ୟମାନଙ୍କଠୁ ସବୁଦିନ ଏମିତି କଥା ଶୁଣି ଶୁଣି ସ୍ଥାଣୁ ପାଲଟି ଯାଇଥିଲି ମୁଁ। ଧୀରେ ଧୀରେ ତାହା ତୀବ୍ର ହେବାକୁ ଲାଗିଲା। ଦିନସାରା ଯେମିତି ଘରର ଗୋଟେ କୋଣରେ ପଡ଼ି ରହେ ମୋ ଭାଗ୍ୟକୁ ନିନ୍ଦା କରି। ବହୁତ କାନ୍ଦେ, ନିଜକୁ ବୁଝାଏ, ସବୁ ସହିବାକୁ ମନକୁ ଦୃଢ଼ କରେ, ହେଲେ ପାରେନି। ପୁନଶ୍ଚ ନୀରବତା। ମେଞ୍ଚେ ମର୍ମ ବେଦନା ଦୀର୍ଘଶ୍ୱାସ ହୋଇ ବାହାରି ଆସିଲା ଦଲକାଏ ଗରମ ପବନ ନେଇ ପଞ୍ଜରା ଥରେ। ତାପରେ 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 ଯାହା ଘଟିଲା ମୋ ଜୀବନର ମୋଡ଼ ବଦଳାଇଦେଲା ସବୁଦିନ ପାଇଁ। ଦିନେ ରାତିରେ ଶୋଇଥାଏ ମୋ ଶୋଇବା ଘରେ। ହଠାତ୍ ଅନୁଭବ କଲି କାହାର ହାତ ପହରି ବୁଲୁଛି ମୋ ଛାତି ସାରା। ଚାଉଁକିନା ପୁଳାଏ ନିଆଁ ଖସି ପଡ଼ିଲା ଯେମିତି। ଧଡ଼ପଡ଼ ହେଇ ଉଠି ବସି ଦେଖେ ତ ମୋ ପାଟିକୁ ଚାପି ଧରି ବସିଥିଲେ ମୋ ନିଜ କାକା। ଆଉ ତାଗିଦ କରି କହୁଥିଲେ, ଯଦି କାହାକୁ କୁହେ ଜୀବନରେ ମାରିଦେବେ ବୋଲି। କେତେ କାକୁତି ମିନତି ହେଲି, ଗୋଡ଼ ହାତ ଧରିଲି, କାନ୍ଦିଲି, ନେହୁରା ହେଲି ମୋତେ ଛାଡ଼ିଦେବା ପାଇଁ। ହେଲେ କିଛି ଲାଭ ହେଲାନି। ତାଙ୍କ ନିଶ୍ୱାସର ଗରମ ପବନରେ ସେଦିନ ରାତିରେ ଖାଲି ମୋ ଦେହ ଜଳି ନଥିଲା, ତାହା ସହ ଜଳିଥିଲା ମୋ ମନ, ମୋ ଆତ୍ମବିଶ୍ୱାସ, ମୋ ମାନସିକ ଅବସ୍ଥା ଆଉ ମୋ ଆତ୍ମା। ଶରୀରର ଯନ୍ତ୍ରଣା ରାତିସାରା ବୋହି ଚାଲିଥିଲା ଆଖିରୁ ମୋର ଧାର ଧାର ହୋଇ। ପୁଣି କିଛି ସମୟ କଟିଗଲା ନୀରବତାରେ। ଆଉ କିଛି ପଚାରିବାକୁ ମୋ ଅନ୍ତରାତ୍ମା ଯେମିତି ମୋତେ ବାରଣ କରୁଥିଲା। ମୋ କାନ ଧରି ବାରମ୍ବାର ତାଗିଦ କରୁଥିଲା, ନା, ବହୁତ ହେଇଗଲା, ଆଉ କିଛି ପଚାରି ତାକୁ ଅଧିକ କଷ୍ଟ ଦେବାର କୌଣସି ନୈତିକ ଅଧିକାର ତୋର ନାହିଁ। ଦୀର୍ଘ ନିଶ୍ୱାସଟିଏ ବାହାରି ଆସିଲା ମୋ ଫୁସଫୁସର ତୀବ୍ରତାକୁ ପ୍ରବାହିତ କରି। ତା ଆଡ଼କୁ ଚାହିଁଲି। ଆଖିର ଲୁହ ପୋଛି ସେ ପୁଣି ଆରମ୍ଭ କଲା, ସେତିକିରେ ସବୁକିଛି ସରିଗଲାନି ଆଜ୍ଞା। ବରଂ ସେ ରାତିର ଘଟଣା ଆଗାମୀ 2 ବର୍ଷ ପାଇଁ ରାସ୍ତା ପ୍ରଶସ୍ତ କରିଦେଇଗଲା। ଆଗାମୀ 2 ବର୍ଷ ପ୍ରତି ଶନିବାର ରବିବାର ତିଳ ତିଳ ହୋଇ ଜଳିବା ପାଇଁ ପକେଇ ଦେଇଗଲା ଦୃଢ଼ ଭିତ୍ତି ପ୍ରସ୍ତର। ଅପ୍ରାପ୍ତ ଶରୀର ମୋର ଛଟପଟ ହୁଏ, ସହିପାରେନି ସେ କଷ୍ଟ। ତଥାପି ପ୍ରତିବାଦ କରିପାରେନି କି କାହାକୁ କହିପାରେନି। ଦିନେ ରାତିରେ ବୋଉ କାକାଙ୍କୁ ଦେଖିନେଲା ମୋ ସହ। ତାକୁ ବୁଝିବାକୁ ବାକି ରହିଲାନି କିଛି କଥା। ମୋ ପାଖରେ ସେ ବହୁତ କାନ୍ଦିଲା, ହାତ ଯୋଡ଼ି ନେହୁରା ହେଲା ଘର ଛାଡ଼ି ଚାଲିଯିବା ପାଇଁ।
ସେ ହିଁ ଜଣେ ଥିଲା ଯିଏକି ମୋତେ ବୁଝୁଥିଲା। ହେଲେ ସେ ଯେତେବେଳେ ହାତ ଟେକିଦେଲା, ମୋ ପାଖରେ ଅନ୍ୟ କୌଣସି ପନ୍ଥା ନଥିଲା। ସେଇ ରାତିରେ ଘର ଛାଡ଼ିଲି। କୁଆଡ଼େ ଯିବି, କ'ଣ କରିବି, କେମିତି ବଞ୍ଚିବି, ସେସବୁ କିଛି ଚିନ୍ତା କରିନି। ପାସେଞ୍ଜର ଟ୍ରେନ୍ ଯୋଉଠି ରହିଲା, ସେଇଟା ଥିଲା ଖୋର୍ଦ୍ଧା ରୋଡ଼। ସେଇଠି ଭେଟ ହୁଏ ଜସ୍ମିନ୍ ଆଉ ଏ ରବି। ପରିବର୍ତ୍ତିତ ହୁଏ ରୋଜିରେ। ନାଁ ବଦଳେ, ବେଶ ବଦଳେ, ଆଉ ବଦଳେ ଠିକଣା ବି। ୟା ଭିତରେ 12 ବର୍ଷ ବିତିଗଲାଣି। ଅନେକ କିଛି ପରିବର୍ତ୍ତନ ହେଲାଣି। ହେଲେ ମୁଁ ଆଉ ଫେରିନି ପୋଲସରାକୁ। ନିଜ ରୋଜଗାରରେ ଦୁଇ ଭଉଣୀଙ୍କ ବାହାଘର କରେଇଛି, ବାପାଙ୍କର ଶୁଦ୍ଧିକ୍ରିୟା କରେଇଛି, ଆଉ ସାନ ଭାଇକୁ ଇଞ୍ଜିନିୟରିଂ ପଢ଼ାଉଛି। ସେଦିନରେ ସେ ରବି ରୋଜିରେ ପରିଣତ ହେବା ପାଇଁ ଏ ସଭ୍ୟ ସମାଜ ବହୁତ ସାହାଯ୍ୟ କରିଛି ଆଜ୍ଞା। ଆମେମାନେ ବଞ୍ଚୁ ଅନ୍ୟମାନଙ୍କ ଦୟାରେ, ଆଉ ସ୍ୱପ୍ନ ଦେଖୁ ଦିନ ଆଲୁଅରେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବାକୁ। ତଥାପି ଆମେ ବଞ୍ଚୁ ଅଳ୍ପ ଟିକେ ସ୍ୱପ୍ନ ଦେଖିବାକୁ। ଏତିକି କହି ଚୁପ୍ ରହିଲା ସେ। ଆଉ ହଠାତ୍ ଉଠିପଡ଼ି ଯିବା ପୂର୍ବରୁ କହିଲା, ମୋ ଭଳି ସମସ୍ତଙ୍କର ଏମିତି ଗୋଟେ ଗୋଟେ କାହାଣୀ ଅଛି ଆଜ୍ଞା। ହେଲେ ସେ ସବୁକୁ ଶୁଣିବା ପାଇଁ ଆପଣଙ୍କ ପରି କେତେ ଜଣ ଅଛନ୍ତି? ଚାଲି ଯାଉଥିଲା ସେ ତା ବାଟରେ, ଆଉ ମୁଁ ନିର୍ଲିପ୍ତ ନୟନରେ ଚାହିଁ ରହିଥିଲି ତାକୁ। ଭିତରେ ଭିତରେ ମୋ ଅଜାଣତରେ ତା ପ୍ରତି କେମିତି ଗୋଟେ ଅଜଣା ସମ୍ମାନ ଉଙ୍କି ମାରୁଥିଲା। ଇଚ୍ଛା ହେଉଥିଲା ତାକୁ ସଲାମ କରିବାକୁ। ଯାଉ ଯାଉ ସେ ଅନେକ ପ୍ରଶ୍ନ ଛାଡ଼ିଗଲା ମୋ ପାଇଁ, ଏ ସମାଜ ପାଇଁ। ସତରେ କ'ଣ ସେମାନେ ଅଲୋଡ଼ା? ସତରେ କ'ଣ ସେମାନଙ୍କ ପାଇଁ ଏ ସଭ୍ୟ ସମାଜରେ କୌଣସି ସ୍ଥାନ ନାହିଁ? ସତରେ କ'ଣ ସେମାନେ ଆମ ପରି ସାଧାରଣ ଭାବେ ବଞ୍ଚିପାରିବେନି? ତାହେଲେ କାହିଁକି ଘୃଣା କରେ ଏ ସମାଜ ସେମାନଙ୍କୁ? ଖାଲି କ'ଣ ଆରକ୍ଷଣ କରିଦେଲେ ବା ଭୋଟ ପରିଚୟ କରିଦେଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଯିବେ? ସତରେ କ'ଣ ସେମାନଙ୍କ ପ୍ରତି ଆମ ମାନସିକତାରେ ପରିବର୍ତ୍ତନ ଆସିବନି? ଆହୁରି ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଥିଲି ମୁଁ ପ୍ଲାଟଫର୍ମର ବେଞ୍ଚ ଉପରେ ବସି।